ରହିଲା ଆମ ମଣ୍ଡପ, କୀର୍ତ୍ତନ ମଣ୍ଡପ ପାଖକୁ। ଆପଣମାନେ ପ୍ରଥମ ଯେଉଁଦିନ ଶୁଭ ଦିଆହେଲା ସେଇଦିନ ଦେଖିଥିବେ, ଗୋଟେ ବାଉଁଶ ଦିଆଯାଇଥିଲା। ଆଉ ଯାହାହେଲେ 12-13 ଦିନ ଉପରେ ହେଇଗଲାଣି, କେତେ ବହୁତ ସାରା କାମ ସବୁ ହେଇଗଲାଣି। ଗୋଟେ ବାଉଁଶ ଦିଆଯାଇଥିଲା ସେ ଆଗଟା, ଏବେ କିନ୍ତୁ ଚାରି କଣ ଚାରିଟା ଦିଆ ହେଇକି ବହୁତ ସାରା ବାଉଁଶ ଦିଆ ହେଇଗଲାଣି।
ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଦିଲସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ଆଉ ଟାଇମ୍ ହେଇଛି କେଟା ନା 10:30। 10:30 ହେଲା। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ ଭଏସ୍ଟା ଦେଖିକି ଟିକେ ଜାଣିଥିବ, କାହିଁକିନା ମୋର ଟିକେ ଥଣ୍ଡା ମୋତେ ପ୍ରବଳ ଧରିଛି, ମୋ ମୁଣ୍ଡ ବି ବେଳେବେଳେ ବିନ୍ଧୁଛି। ତଥାପି ଭିଡ଼ିଓ ଆପଣମାନଙ୍କ ପାଇଁ ବ୍ଲଗ୍ କରିବି, ଓକେ। ଆଉ ବହୁତ ଦିନ ହେଲା ଆପଣ ଦେଖିନଥିଲ ଆମ ଛାତ, ମୁଁ ତ ନଥିଲି। ଆଉ ଏମିତି ସବୁ ପୁରା ଅବସ୍ଥା, ଏଠି ସବୁ ସୋରିଷ ଏଠି ସବୁ ଥୁଆ ହେଇଛି। ସୋରିଷ ଏଭଳିଆ ସବୁଆଡ଼େ ଧୂଳି ହେଇଗଲାଣି। ଆମ ରୋଷେଇ ଘର ଛାତ ଦେଖିଥିବେ, ଦେଖିପାରୁଥିବେ। ରୋଷେଇ ଘର ଛାତ ଅବସ୍ଥା ନେଇ ପୁରା ପତ୍ର ଫତ୍ର ପଡ଼ିକି ପୁରା ଭର୍ତ୍ତି ହେଇଯାଇଛି। ତାକୁ ବି ସଫା କରିଦେବା ଯାହା ହେଲେ, ଓକେ। ଆଉ ରୋଷେଇ ଘର ଛାତଟା ଆଜି ସଫା କରିଦେବା, ବଡ଼ ଛାତଟା ଆଉ ଦିନେ ପହଁରିବା। ଆଉ ମୁଁ ଦେଖିବା ପହଁରା କେଉଁଠି ଅଛି। ଏଇଠି ଅଳିଆ କଡ଼ା ଏଇଠି ଅଛି, ପହଁରା ବି ଏପଟେ ଅଛି। ଏଇ ଅଖାରେ ସବୁ ଯାକ ରୋଷେଇ ଛାତ ପତ୍ର ଯେତିକି ପଡ଼ିଛି ସବୁ ଏ ଅଖାରେ ପୁରେଇଦେବି। ତା ଆଗରୁ ମୋ ଡ୍ରେସ୍ ଗୁଡ଼ା ଦେଖେ, ଯେତିକି ସବୁ ଶୁଖିଥିଲା ତାକୁ ସବୁ ନେଇଯାଏ ନା, ବାକି ଆଉ ସବୁ ଡ୍ରେସ୍ ଶୁଖେଇବେ। ଯେତିକ ଡ୍ରେସ୍ ସବୁ କାଲି ରାତିରେ ସବୁ ଥିଲା, ସବୁ ଯାକ ଡ୍ରେସ୍ ସବୁ ଯାକ ଶୁଖିଯାଇଛି ପୁରା ଆସିକି, ଯେହେତୁ କାହିଁକିନା 10:30 ନୁହେଁ, ସକାଳୁ ଖରା ହେଇକି ସବୁ ଶୁଖିଯାଇଛି। ଏତାର ଫାଙ୍କା, ଏତାର ଫାଙ୍କା, ବାକି ସବୁ ଆଉ କାହାର, ଆଉ ବାକି ସବୁ ଅନ୍ୟ ତାଙ୍କର, ବାକି ମୋର ତ ସବୁ ଶୁଖିଯାଇଛି। ମୁଁ ଆକୁ ନେଇଯିବି, ସେ ଟେବୁଲ୍ ଉପରେ ସବୁ ଯାକ ଏମିତି ଥୋଇ ଦେଇଥିବି। ତାପରେ ଆସିବି ରୋଷେଇ ଘର ଛାତଟା ସଫା ହେବ। ସବୁ ନେଇ ଆସିଲି, ଟେବୁଲ୍ ଉପରେ ସବୁ ଯାକ ଗଦା କରିଦେଲି। ସେ ଟେବୁଲ୍ ଉପରେ ସବୁ ଡ୍ରେସ୍ ଥୋଇ ଦେଇକି ପଳେଇ ଆଇଲି ସିଧା ଉପରକୁ। ପହଁରା ଧଇଲି, ଚାଲିଲି, ସବୁ ସଫା ହବ। ଏକଦମ ପୁରା ପରିଷ୍କାର, ଏକଦମ ପୁରା ସଫା। ଠିକ ଅଛି, ସେଇ ସବୁ ଗଦା ହେଇଥିଲା, ପୁରା ସଫା। ବସ୍ତାରେ ବସ୍ତେ ବାହାରିଲା ପତ୍ର। ଆମେମାନେ ଯେମିତି ସବୁ ସଫା ସବୁବେଳେ ରହିବା, ସେଟା ଘରଟାକୁ ଏକଦମ ସବୁବେଳେ ସଫା ରଖିବା। ବଡ଼ ଛାତଟା ଆଉ ଦିନେ ପହଁରିମି, କାହିଁକିନା ଏଇ ଗୋଟେ ଛାତ ପହଁରିଲା ବେଳେ ମୋ ଦେହ ଭଲ ନାହିଁ, ସେଥିପାଇଁ ଛୋଟ ଛାତଟା କେବଳ ପହଁରିକି ପୁରା ସଫା କରିଦେଲି। ଏବେ ପଳେଇବା ଡାଇରେକ୍ଟ ତଳକୁ, ପଳେଇବା ତଳକୁ। ଆଉ ଏଇ ଯେଉଁ ଡ୍ରେସ୍ ଗୁଡ଼ାକ ଯେଉଁଗୁଡ଼ା ସବୁ ଡେଲି ଡ୍ରେସ୍, ତାକୁ ସବୁ ଭାଙ୍ଗି ଦେଇକି ଥାକରେ ଥୋଇଦିଏ। ଯେଉଁଗୁଡ଼ା ଯିବା ଆସିବା ଡ୍ରେସ୍ ଗୁଡ଼ା ସେ ବ୍ୟାଗ୍ ଭିତରେ ପୁରେଇ ଦେଇଥାଏ। ଡ୍ରେସ୍ ଯେଉଁଠି ରଖିବା କଥା ସବୁ ଯାକ ରଖିଦେଲି ପୁରା। ଡେଲି ୟୁଜ୍ ପାଇଁ ସବୁ ମୁଁ ରଖିଦେଲି ଏଇଠି। ଯିବା ଆସିବା ପାଇଁ ସେ ବ୍ୟାଗରେ ରହିଲା, ଦିନେ ଆଇରନ୍ ହେବ। ଏବେ ଟିକେ ଯିବା ତଳ ବାଡ଼ି ଆଡ଼େ ପଳେଇବା, ଆଳୁ ଗଛ ଗୁଡ଼ା ଦେଖିବା ସବୁ କେତେ ବଡ଼ ବଡ଼ ହେଲାଣି, କ'ଣ ହେଲାଣି ସବୁ। ବାଡ଼ି ଟିକେ ପଳାଇଲି, ବହୁତ ଦିନ ହେଲା ଆଳୁ ଗଛ ଦେଖିନଥିଲି। ଆଉ କିଛି ଲେମ୍ବୁ ଗଛ ଯଦି ଦରକାର ହେବା, ଚାରିଟା ଟିକେ ପାଇପ୍ ପକେଇ ପାଣି ଦେବା। ଦେଖନ୍ତୁ, ଆଳୁ ଗଛ ଗୁଡ଼ାକ ସବୁ ଧୀରେ ଧୀରେ ଇଏ ହେଇଗଲାଣି। ସେଠି ହେଇକି ଆମର କୀର୍ତ୍ତନ ଟାଇମ୍ରେ ଗଛ ଗୁଡ଼ା ସବୁ ଆଳୁ ବାହାର କରାହେବ। ଆଉ ଏପଟେ ଆମ ଲେମ୍ବୁ ଗଛ, ଫୁଲ ଆଇଛି ଲେମ୍ବୁ ଗଛରେ। ଫୁଲଟା କଣ ଦେଖାଯାଉନି ମୋବାଇଲ କ୍ୟାମେରାରେ। ଓ ହେଇ ହେଇ ଯାହା ଲାଗିଥିଲା ଇଏ ହେଇ ଏଇ ଗୋଟିଏ କେବଳ ଏଇଟା ହେଇ ବଞ୍ଚିଛି, ଆଉ ନହେଲେ ଆଉ କିଛି ନାହିଁ। ସବୁ ଟରଟା ଗଛ, ଆଳୁ ଗଛ, ସେପଟେ ବି ଆଳୁ ଗଛ। ଆପଣମାନେ ଦେଖିଲେ ଆଳୁ ଗଛ ଠିକ୍ ଆଳୁ ବାହାର କରାହେବ କେବେ କେବେ କୁହନି, ସେଇ 25 ଆଡ଼ୁ ବାହାର କରାହେବ, 25-26 ଆଡ଼ୁ ଆଳୁ ବାହାରିବ। ତାପରେ।
ଲେମ୍ବୁ ଗଛରେ ଫୁଲ, ଛୋଟ ଛୋଟ ଫୁଲ ସବୁ ଆଇଛି। ତା ଦେହରେ ଟିକେ ପାଣି ଦେଇଥିବା, 4ଟା ବେଳେ ଟିକେ ପାଣି ଦେଇଦେବା। ଓକେ, ଏବେ ଚାଲ ଘରକୁ ପଳେଇବା। ସିଧା ଘରକୁ। ଦେଖିବା ଫ୍ରିଜରେ କ'ଣ ଅଛି। ଆରେ, ଚକୋଲେଟ୍, ଚକୋଲେଟ୍ ଫ୍ରିଜରେ ରଖିଥିଲା। ବଢ଼ିଆ ଲାଗୁଛି। ଯାଇଥିଲୁ ଗୋଟେ ଚଟୁମାରି କୀର୍ତ୍ତନ ଥିଲା, ଭୋଜି ଖାଇ। ଆଜି ଏଇଟା ନଗର ଆଇଛନ୍ତି, ଚକୋଲେଟ୍ ସବୁ ବଣ୍ଟା ହବ। ଚାଲନା, ସବୁ ବାହାରକୁ ଚାଲ। ଏଠି ଜାଗା ସମସ୍ତେ ପୁରା ରେଡି ହେଇଯାଇଛନ୍ତି। ମୁଁ ଏବେ ଚକୋଲେଟଟା ପକେଇବି। ଆଉ ମୁଁ ଚାଲିଲି, ଟାଇମ୍ ଆସି ହେଇଗଲାଣି 1:30। ଗାଧେଇ ପାଧେଇ ପଳେଇ ଆସିଲି। ଗାଧେଇବା କ'ଣ, ହାଲକା ଗାଧେଇବା ନା, ଭୟଙ୍କର ମୋର ଥଣ୍ଡା ଧରୁଛି, ମୁଣ୍ଡ ବି ଟିକେ ଧୀରେ ଧୀରେ ବିନ୍ଧୁଛି। ସେଥିପାଇଁ ହାଲକା ଖାଲି ପାଣି ଢାଳି ହେଇକି ପଳେଇ ଆସିଲି। ଗାଧେଇକି ପଳେଇ ଆସିଲି। ଆଉ ଟାଇମ୍ ହେଇଗଲାଣି ଆସିକି କେଟା 2ଟା। ମୁଁ ଯାଏ ଆଗେ ଖାଇଦେଇ, ଖାଇସାରେ, ଖାଇଦେଇକି ପଳେଇ ଆସେ। ଖାଇ ପିଇ ସାରିକି ଟିକେ ଗଡ଼ିଲି। ଗଡ଼ି ସାରିକି ବର୍ତ୍ତମାନ ଟାଇମ୍ ଆସିଗଲାଣି କେଟା ନା 3:30। ଏବେ ପଳେଇ ଆସିଲି ବନ୍ଧ ଆଡ଼େ ଟିକେ, ଏଲ୍ ଆଡ଼େ ଯିବା, ବୁଲିକି ଆସିବା। ତାପରେ କୀର୍ତ୍ତନ ମଣ୍ଡପ ପାଖରେ ଆମର ସେ କାମଟା ହେବ, ମଣ୍ଡପ କାମଟା ହେବ। ଆପଣ ଦେଖିଲି ସେଦିନ ଗୋଟେ ବାଁସ ଶୁଭ ଦିଆହେଇଥିଲା। ଏବେ ଚାରି କଣି ଚାରିଟା ବାଁସ ଉପରେ ବହୁତ ଗୁଡ଼ିଏ କାମ ସବୁ ହେଇଗଲାଣି। ମୁଁ ଆଜି ସେଟା ଆପଣଙ୍କୁ ଦେଖେଇବି। ଆଗେ ଯିବା ଏଲ୍ ଆଡ଼େ ବୁଲି ଆସିବା। ପଳେଇଲି ଏଲ୍ ସାମ୍ନା ଟାଙ୍କିଟା, ଆଜି କାମ ଚାଲିଛି। ବଢ଼ିଆ ପବନଟା କିନ୍ତୁ ବଢ଼ିଆ ଯାଉଛି ନଈ କୂଳରେ। ଓକେ, ଏବେ ଚାଲ ପଳେଇବା ଘରକୁ। ଆଉ ଢଳେଇ ଯେଉଁଦିନ ପଡ଼ିବ ଏଲ୍ ସାମ୍ନା ଟାଙ୍କିଟା, ସେଇଦିନ ମୁଁ ଦେଖେଇବି ଆପଣଙ୍କୁ। ଆଉ ଗୋଟେ ଜିନିଷ, ଓକେ, ୱେଟ୍ କର। ଗୋଟେ ମାର୍କର ପେନ୍ ନୁହେଁ, ଏଇ ଯେଉଁ ଆମର, ଆପଣ ଦେଖନ୍ତୁ ଏଇ ପେନ୍ଟା। ମୁଁ ଏଇ ପେନ୍ରେ ଯାଜପୁର ରାଜା ଲେଖିଦେବି ଆଜି ଏଲ୍ ସାମ୍ନା ଗେଟ୍ରେ। ଓକେ, ଦେଖିଲ, ଲେଖା ହେଇଯାଇଛି ଏଠି ଯାଜପୁର ରାଜା। କ'ଣ ହେଇ ତମ ସାଙ୍ଗ ହବ? ମୋ ଭିଡ଼ିଓଟା କୋଉଟା? ମୋ ଭିଡ଼ିଓ ଦେଖିଛୁ କୋଉଟା? କୋଉ ଭିଡ଼ିଓଟା? ଭୂତ ଭିଡ଼ିଓ କୋଉଟା କହନି? କୋଉଟା? କୂଅରୁ? ତୁ କୂଅରୁ କ'ଣ କହିଲି? ଇଆଡ଼େ ଆସୁନୁ। ଆଜି କି ଯୋଉ ସ୍କୁଲରେ ଆଜି କ'ଣ ଖାଇବାକୁ ଦେଲେ? ହଁ, ଭାତ ସୋୟାବିନ ଦେଲେ। ମତେ ଡାକିଲ। ଆଚ୍ଛା, ମୁଁ ପଳେଇଥିଲି, ଖାଇଦେଇ ପଳେଇ ଆସିଲି। ପାଠ ପଢୁଛୁ ନା? ଆଁ, ପାଠ ପଢ। ପଳେଇ ଆସିଲି ଘରକୁ। ଆପଣ ଦେଖିବେ, ସବୁଥିରେ ଲେଖିଦେଇଥିଲି। ଏଠିକି ବି ଆସିକି ଲେଖିଦେଇଛି, ଆଜି ଲେଖିଦେଇଛି। ଆପଣମାନେ ଦେଖନ୍ତୁ ଏଇଠି। ଓକେ, ଏବେ ଫୋନ୍ଟା ଟିକେ ଚାର୍ଜ ବସେଇ ଦେଇଥିବା କି ବାଲ୍ଟି ନେଇକି ପାଣି ପାଇପ୍ ପକେଇଥାନ୍ତି। ପାଇପ୍ ପକା ଉଠା ଦୁନିଆ ନାକ। ଏଇ ବାଲ୍ଟିରେ ବରଂ 2 ବାଲ୍ଟି ପାଣି ହେବ, ଗୋଟେ ବାଲ୍ଟି ପାଣି ହେଲେ ଆରାମସେ ମୋର ହେଇଯିବ। ଆଦିର ଟିପ୍ ଲଗେଇ ପାଣି ବାଲ୍ଟି ଫୁଲ୍ କରିଦିଏ। ଗୋଟେ ବାଲ୍ଟି ପାଣି ପୁରା ଫୁଲ୍ କରିଦେଲି। ଏବେ ସେ ବାଲ୍ଟି ପାଣିଟାକୁ ନେଇକି ପଳେଇବା। ଯେତିକି ଅମୃତଭଣ୍ଡା ଗଛ ଲାଗିଥିଲା, ସବୁ ଗଛ ମରିଗଲା। ବାକି ଗୋଟେ ଦୁଇଟା ଗଛ ଅଛି। ଏଇ ଗଛଟା ହିଁ ଅଛି। ପାଣି ଟିକେ ଏଇ ଗଛ ଦେଇଦେବା। ଲେମ୍ବୁ ଗଛରେ ବି ପାଣି ଦିଆହେବ। ଦେଇଦେଲି କିଛି ଫୁଲ ଗଛରେ ଆଉ ଅମୃତଭଣ୍ଡା ଗଛ, ଲେମ୍ବୁ ଗଛରେ। ଚାଲ, ଏବେ ପଳେଇବା ଘରକୁ। ଘରକୁ ପଳେଇଲି। ଆଉ ଗୋଟେ ଜିନିଷ, ଏଇ ଯେଉଁ ଦୁଇଟା ଗଛର ପାଣି ଚେଞ୍ଜ ହେଇନି ବହୁତ ଦିନ ହେଲା। ଆକୁ ଆଗେ ନେଇଯିବା, ଚେଞ୍ଜ କରିଦେବା ପାଣି। ସୋ ଗଛ।
ପାଣି ପୁରେଇଦେଲି, ଯୋଉଠି ଥିଲା ସେ ରଖିଦିଏ। ଏବେ ଆମେ ଟାଇମ୍ ହେଲାଣି କେଟା ନା ସନ୍ଧ୍ୟା 7ଟା ହେଇଗଲାଣି। ଏବେ ଯିବା ଆମ କୀର୍ତ୍ତନ ମଣ୍ଡପ ପାଖକୁ ଯିବା, ସେଠି କ'ଣ କାମ ସବୁ ହେଉଛି କି ନାହିଁ ଦେଖିକି ଆସିବା। ରହିଲା ଆମ ମଣ୍ଡପ, କୀର୍ତ୍ତନ ମଣ୍ଡପ ପାଖକୁ। ଆପଣ ପ୍ରଥମ ଯେଉଁଦିନ ଶୁଭ ଦିଆହେଲା ସେଇଦିନ ଦେଖିଥିବେ, ଗୋଟେ ବାଉଁଶ ଦିଆହେଇଥିଲା। ଆଉ ଯାହାହେଲେ 12-13 ଦିନ ଉପରେ ହେଇଗଲାଣି, କେତେ ବହୁତ ସାରା କାମ ସବୁ ହେଇଗଲାଣି। ଆଚ୍ଛା, ଗୋଟେ ବାଉଁଶ ଦିଆହେଇଥିଲା ସେ ଆଗଟା, ଏବେ କିନ୍ତୁ ଚାରି କଣ ଚାରିଟା ଦିଆ ହେଇକି ବହୁତ ସାରା ବାଉଁଶ ଦିଆ ହେଇଗଲାଣି। 12ଟା ଖଣ୍ଡ ବାଉଁଶ କେବଳ ଠିଆ ହେଇଛି, ଉପରେ ସବୁ ଆଡ଼ ମାନେ ଲମ୍ବାରେ ସବୁ ଦିଆ ହେଇକି କେତେ ସାରା କାମ ହେଇଗଲାଣି। ଆଜି ଫେର ଚାଲିଛି କାମ। ସେ ଯାହାହେଲେ ଟିକେ ଚଢ଼ିବେ ନକୁଳ କୁଆଡ଼େ ଗଲେ?
ସିଏ ଘରେ।
ସିଏ ଆସିନାହାନ୍ତି?
ସେ କଣ ଆସୁଛନ୍ତି? ମୁଁ ବ୍ୟାଗ ଗୋଟେ ପିନ୍ଧିଛି।
ହଁ, ବେଗ ତୁ ଧନୁ। ହଁ, ମୁଁ ପଳେଇଲି ସିଧା ଘରକୁ। ଆପଣ ଦେଖିଲେ କେତେ କାମ ସବୁ ଆଗକୁ ଆଗକୁ ସବୁ ଗଲାଣି, କାହିଁକିନା ଆଉ ଯେହେତୁ ଆମର 1ରେ କୀର୍ତ୍ତନ, ମାର୍ଚ୍ଚ 1ରେ କୀର୍ତ୍ତନ ଆମର, ସେଥିପାଇଁ କାମ ଉପରେ ବହୁତ ଜଲ୍ଦି ଜଲ୍ଦି ଆଗକୁ ପଳେଇଛି। ନଥିଲି ବୋଲି ଏତେ ସବୁ କାମ, ନହେଲେ ଆପଣମାନଙ୍କୁ ସବୁ ଦେଖେଇଥାନ୍ତି। ଆଉ ହଉ, ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ରଖୁଛି, ତୁମ ସମସ୍ତଙ୍କୁ ଦିଲସେ ନମସ୍କାର, ଜୟ ଜଗନ୍ନାଥ।